ଦେଖାଯିବ ସୂର୍ଯ୍ୟ ପରାଗ। ଦିନରେ ଲୁଚିଯିବେ ସୂର୍ଯ୍ୟ। ଆଜି ଦିନରେ ଆକାଶରେ ଦେଖାଯିବ ବଳୟ ସୂର୍ଯ୍ୟପରାଗ। ଓଡ଼ିଶା ସମେତ ଭାରତର ସବୁ ସ୍ଥାନରେ ଏହା ଦେଖାଯିବ। ଆଜି ଦିନ ପ୍ରାୟ 10ଟା 20ରେ ଆରମ୍ଭ ହୋଇ 2ଟା 20 ବେଳକୁ ଏହା ଶେଷ ହେବ। 12ଟା 15ରୁ 12ଟା 30 ଭିତରେ ଏହା ସର୍ବାଧିକ ଘଟିବ। ଓଡ଼ିଶାରେ ସୂର୍ଯ୍ୟଙ୍କ ବ୍ୟାସକୁ ପ୍ରାୟ 60%ରୁ 72% ଘୋଡ଼ାଇ ଦେବ ଚନ୍ଦ୍ର ଓ ଆମକୁ ମାତ୍ର ଆଂଶିକ ପରାଗ ଦେଖାଯିବ। ବିଭିନ୍ନ ସ୍ଥାନରେ ପରାଗର ଆରମ୍ଭ ଏବଂ ଘଟିବା ସମୟ ସାମାନ୍ୟ ଅଲଗା ରହିବାର ଆଶା କରାଯାଉଛି। Special report, J4 News.